ତମେ ବେଶୀ ଚାଲାକ ହେଇକିରି ବର୍ତ୍ତମାନ ଇଏ ଇଞ୍ଜେକ୍ସନ୍ ନେଇଗଲେ, ସିଏ 2 ଜଣ ନେଇଯିବେ, ତମେ ଠିଆ ହେଇଥିବ।
ଏ ଆସୁନୁ ଯିବା, ଏ ସରିଲାଣି ଆ।
ଯୋଉଟା ଛୋଟେଇ ଛୋଟେଇ ଆଇଲାଣି, କୁଆଡ଼େ ନେଲା କି? ଜଙ୍ଘ ଫଙ୍ଗରେ ପୁରେଇ ଦେଲା ନା?
ନାଇଁ।
ନେଇଗଲୁ।
ଭାଇ, ତମେ ଯାଇନ ଏତେବେଳେ?
ନା, ତମେ ଯାଇକିରି ଭାରି ଭଲ କାମଟା କରିଦେଲ ଆଉ।
ଚାଲ, ତୁ ଆଗରେ ଚାଲ, ମୁଁ ଯାଉଛି।
ଏଭଳିଆ ପିଲା ଇଏ, ଏଭଳିଆ ପିଲା।
ତମେ ନ ଜାଣି ମଉସାକୁ ଛିଟ କୁକୁର କହୁଥିଲା ଆଉ।
ଚାଲ ଚାଲ ଚାଲ, ମୁଁ ଟିକେ ଯାଏ।
ନାଇଁ, ମୁଁ ତ ଅପେକ୍ଷା କରିଛି।
ହେଇ, ବାବା, ଗୋଟେ କାମ କରନି, ମୁଁ ଆଉ ଯିବା ଦରକାର ନାହିଁ।
ମୁଁ ଗୋଟେ ଲୋକକୁ ଅପେକ୍ଷା କରିଛି।
କାଇଁ?
ଗୋଟେ ବୋତଲରେ ମୋ ପାଇଁ 100 କି 200 ନେଇ ଆଇଲେ ମୋର, ମୁଁ ଗାଁରେ ନିଜେ ଯେତେବେଳେ ସକାଳୁ ନେଲି, ସନ୍ଧ୍ୟାବେଳକୁ ନେଲି।
ହଁ, ଏଇଟା ଡାଇବେଟିସ୍ ମେଡ଼ିସିନ ହେଲା, ବୋତଲରେ ନେଇ ଆସ, ମୁଁ ନିଜେ ଦେବି। ସେଇ ଇଞ୍ଜେକ୍ସନ ପାଇଁ କେତେ ପାଲା ଗୋଟା କୋଉଠି ମୁଁ ଶୁଣିଲି ଖବରକାଗଜ ବାହାରିଥିଲା, ଯେତିକି ଯୋଉ ଟିକେ ଟିକେ ବଳୁଛି ତାକୁ ନିଗାରି ନୁଗୁରିକିରି ଗୋଟା କିଏ ବିକିଦେବାକୁ ବସିଥିଲା।
ହଁ?
ଆଉ କମ ମୂଲ୍ୟବାନ ଜିନିଷ।
ସେଇଆ ପା ଚାଲିଛି।
ଆ ଭିତରେ ବି ଡୁପ୍ଲିକେଟ କାମ ଚାଲିଛି।
ମଲା, ଏ କଣ ଛୋଟିଆ କଥା?
ଏ ବାପାରେ ବାପା।
ଜୀବନ କଥା, ଲୋକ ମାଡ଼ଗୋଳ ଖାଲି ଇଞ୍ଜେକ୍ସନ ନେବା ପାଇଁ, ବୁଝିଲ? ହେଇ ଦେଖ, ଇଏ ତ ଗଲା ବର୍ତ୍ତମାନ ଆମର ଟୋକାଳିଆଙ୍କ କଥା, ତମେ ତା ଭିତରେ ପଶି ଯାଇଛ। ବୁଢ଼ାଙ୍କ କାମ ତ ସରିଛି। ଆପରେ ଯୋଉ ପିଲା ଆସିବେ, ଦେଖିବ ପିଲା ଆଗରେ, ତା ପଛକୁ ତା ମା, ତା ପଛକୁ ତା ବାପା, ଜଣେ ଜାଗାରେ 3 ଜଣ ଲେଖା ଛିଡ଼ା
ଲାଇନ।
ତାହେଲେ ସେ ପିଲାଟା ମୁଁ ନେବି, ଭଲ ହବ।
କାଇଁ?
ପିଲାଟା ନେଲେ ଆଉ ଟିକେ ମତେ ମାନେ ଇଏ ଲାଗିବ, ମାନେ ଟୋକାଳିଆମି ଲାଗିବ।
ନାଇଁ ମଉସା, ତମେ ସେଟା ନିଅ ନା, ଆଉ ଗୋଟେ ତା ପରେ ଆସିବ, ଗୋଟା ଗର୍ଭରେ ପିଲା ଥିଲାବେଳେ ସେଇଟା ନେଇଯିବ।
ସେଇଗୁଟା ନେଇଗଲେ ବେଟର।
ତମ ସାଙ୍ଗେ ତାଛଲ୍ୟ କରୁଛ?
ନା, ତାଛଲ୍ୟ
ତାଛଲ୍ୟ କରୁଛ? ମୋ ସାଙ୍ଗେ ତାଛଲ୍ୟ କରୁଛ?
ବେଶୀ କଥାବାର୍ତ୍ତା କରୁଛ। ତାଛଲ୍ୟ କର ଭାଇ, ସଇଲା ନା ନାହିଁ?
ଏଇ
କାକୁଡ଼ି ବାଲା ଆଇଲା।
ନେଇନ?
ଭାଇନା ନେଇନ, ମୋ ଭାଇ କର୍ପୋରେଟର ଜାଣିଛୁ ଟି?
ଏ, ତମ ଭିତରେ କାଇଁ ସେମିତି ତୋ ଭାଇ
କାକୁଡ଼ି ବିକୁଛୁ, ବାଦାମ ବାଡ଼ିରେ କଥାବାର୍ତ୍ତା କରୁଛୁ। ଚାଲ ଚାଲ, ତତେ ଦେଖିବି ମୁଁ, ଚାଲ ବାଲ।
ଗଲେ ଗଲେ ହେବେ ଆଜି।
ଚାଲ।
ଏ ପିଲା ଯାହା ହଉଛନ୍ତି ଖାଲି ମରାମରି।
କିଛି ହେବେନି, ଇଏ ହଉଛନ୍ତି ଠିକ ଭୁବନେଶ୍ୱରିଆ ପିଲା।
ଭାଇ, ନାତି ଫୋନ।
ବୁଝିଗଲା?
ହଁ, ନା ବା, ଇଏ ବା ଭିଡ଼ ଦେଖୁଛୁ। ହଁ, ଏଠି ବା ପୁରା ମାରଧର କହିବାକୁ ନାହିଁ। ହଁ, ସେ ପ୍ରାଇଭେଟରେ ନେଇଯିବା, ପଇସା ଦେବାକୁ ପଡ଼ିବ, ପଇସା ବାପା ଦେବାକୁ ପଡ଼ିବ।
କେତେ ପଚାରନି?
ହଁ, ଥାଉ ଥାଉ, ମୋ ବିଲ ହଳ ବୁଲିବ, ପାୱାର ଟିଲର ବୁକିଂ ହେଇଛି, ତୁ କଥାବାର୍ତ୍ତା କରୁଛୁ। 1500 ଟଙ୍କା ଦେଇ କହୁଛନ୍ତି।
କେତେ?
1500। ଦରକାର ନାହିଁ, ମୁଁ ଏଇଠି ନେବି। ଗଲା, ପଳେଇଲା। ଆଉ ସକାଳୁ ଆସିକି ମୁଁ ଠିଆ ହେଇଛି, ଗୋଟେ ବୁଢ଼ା ଲୋକ ଏଠି, ଆଉ ଦୟା ମାୟା କାର ନାହିଁ। ମୁଁ ଦେଖୁଛି ତ ନମ୍ବରିଂ କରୁଛନ୍ତି, ତା ଭିତରେ ଖସିକି ପଳାଉଛନ୍ତି। ତମେ ଯଦି ନିୟମ କାନୁନରେ ଯାଉଛ, ଅନଲାଇନ୍ ହେଇଛି କ'ଣ କହୁଛ, ସେ ଆଧାର କାର୍ଡ଼ ହେଇଛି, ତମେ ଲାଷ୍ଟକୁ ଠେଲା ପେଲା ହେଇକି ଗୋଟେ ପିଲା ପଛରେ ଥିଲା, ସିଏ ପଳେଇଗଲା, ଆଗ ପଳେଇଗଲା, ମଝି ପଳେଇଗଲା। ଇଏ ଯେଉଁ କଥାରେ କହନ୍ତିନି, ଉପର ବଡ଼ରା ହଲୁଛି,
ତଳ ବରଡ଼ା ଖସୁଛି, ମଝି ବରଡ଼ା କହୁଛି ମୋ ବେଳ କାଳ ଆସୁଛି।
ସେଇ ଅବସ୍ଥା ମୋର ବା।
ହଁ, ଚାଲ ଯିବା।
କ'ଣ ହେଲା କି?
ସରିଗଲା।
ମାନେ?
ଲାଷ୍ଟ ଗୋଟାଏ ଥିଲା, ମୁଁ ନେଇକିରି ଆଇଲି। ଆଉ କାହିଁ ଫୋନ୍ ଦେଖୁଛ?
ସେ ଆମର ସେ ଡାକ୍ତର ଜଣେ ଚିହ୍ନା ଥିଲେ, କାଳେ ପ୍ରେସର ପକେଇଲେ ହବ କି?
ଚାବି ପକେଇ ସେ ସେପଟରେ ପଳେଇଲେଣି।
ପଳେଇଲେଣି?
ହଁ।
ଫଟୋ ଯୋଉ ଉଠାନ୍ତି?
କେହି ନାହାନ୍ତି, ତା ଭିତରେ ଗୋଟେ କୁକୁର ଶୋଇଛି।
ବାପା, ଗୋଟେ 50 ଟଙ୍କା ହବ କି?
କାଇଁ?
ଟିକେ ଅଟୋରେ ପଳେଇଥାନ୍ତି, କାଳେ ନାତି ଆସିବା ଡେରି ହବ।
ମୁଁ ଦେବି 50 ଟଙ୍କା।
ହଁ, ଏଠି କ୍ୟାପିଟାଲରେ ମୁଁ ଦେଖୁଛି କେହି କାହାର ନୁହଁ।